Everyone, good morning. ତ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଆମ ଗୁଲମାର୍ଗ ବ୍ଲଗ। ଆପଣ ଯଦି ଗୁଲମାର୍ଗ ଯିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ବେଷ୍ଟ ଅପସନ୍ ହେଲା, ଆପଣ ଯଦି ଆପଣ ଡାଲ ଲେକ୍ ପାଖରେ ଅଛନ୍ତି, ତ ଆପଣ ପ୍ରଥମେ ବଟମାଲୁ ବସ୍ ଷ୍ଟାଣ୍ଡ କିମ୍ବା ଟ୍ୟାକ୍ସି ଷ୍ଟାଣ୍ଡକୁ ଆସିବାକୁ ପଡ଼ିବ। ସେଇଠି ମାତ୍ର ଡାଲ ଲେକ୍ରୁ ବଟମାଲୁ ହେଉଛି 13 କିଲୋମିଟର। ତ ଆପଣ ଟୋଟୋ କିମ୍ବା ଟ୍ୟାକ୍ସି କରି ଆସିପାରିବେ, 30-40 ଟଙ୍କାରେ ଆସି ପହଞ୍ଚିଯିବେ। ଆଉ ସେଠି ଆପଣଙ୍କୁ ମିଳିଯିବ ସେୟାରିଂ କ୍ୟାବ୍। ଯଦି ଆପଣ କ୍ୟାବ୍ ବୁକ୍ କରୁଛନ୍ତି, ତାପରେ 3-4 ହଜାର ଟଙ୍କା ଆପଣଙ୍କୁ ପଡ଼ିଯିବ ଗୋଟେ କ୍ୟାବ୍କୁ। ଯଦି ଆପଣ ସେୟାରିଂରେ ଯାଉଛନ୍ତି, ତ ଆପଣଙ୍କୁ ମାନେ ଅପ୍ ଆଣ୍ଡ ଡାଉନ୍ ପଡ଼ିଯିବ 500 ଟଙ୍କା। ମାନେ ଯିବେ 250, ଆସିବ 250, 500 ଟଙ୍କା। ତ ଆମେ ବର୍ତ୍ତମାନ ଅଛୁ ବଟମାଲୁରେ। ତ ଚାଲନ୍ତୁ, ବ୍ଲଗ୍କୁ ଆପଣ ଏନ୍ଜୟ କରନ୍ତୁ। ତ ସେତେବେଳେ ଟିକେ ମୋ ଭଏସ୍କୁ ଇଗ୍ନୋର କରିବେ, ଟିକେ ତଣ୍ଟି ମୋର ବସି ଯାଇଥିଲା। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଦେଖନ୍ତୁ ଆମ ଗୁଲମାର୍ଗ ବ୍ଲଗ୍।
ହାଏ ଫ୍ରେଣ୍ଡସ୍, ତ ଏଇଟା ଦେଖନ୍ତୁ ବଟମାଲୁ ସହର ଏଇଟା। ଏଠି ସବୁ ବସ୍ ଯାଉଛି, ସେ ଦୋକାନ ସବୁ ଅଛି। ଆଉ ସକାଳ ବର୍ଷା ହେଉଛି, ଥଣ୍ଡା ବି ଅଛି ପ୍ରବଳ। ମୋର ତ ତଣ୍ଟି ପୁରା ପଡ଼ିଗଲାଣି ହେଲା, କଥା ବି କହିପାରୁନି। ତ ଆବାଜ କେମିତି କ'ଣ ଆସୁଛି ଟିକେ କହିଦେବେ ହେଲା, ଇଗ୍ନୋର କରିବେ ମୋ ଭଏସଟାକୁ। ଆଉ ଏ ଦେଖନ୍ତୁ, ଏଇଟା ହେଉଛି ବଟମାଲୁର ତାର ସହରଟା, ସିଟିଟା ଏଇଟା ଗୋଟେ। ଆଉ ବର୍ତ୍ତମାନ ଆମେ ଅଛୁ ବଟମାଲୁ, ଏଇଟା ଗୋଟେ ବସ୍ ଷ୍ଟାଣ୍ଡ, ଟ୍ୟାକ୍ସି ଷ୍ଟାଣ୍ଡରେ ଅଛୁ। ତ ଏଇଠି ଆମେ ଗୋଟେ କରିଛୁ, ସେୟାରିଂରେ ଗୋଟେ ଗାଡ଼ି କରିଛୁ। ପର୍ ହେଡ଼୍ 250 ଟଙ୍କା ଲେଖା ନେଇକି ଯିବ ଗୁଲମାର୍ଗ, ଆଉ ରିଟର୍ନ ବି କରିବ 250 ଟଙ୍କା ଲେଖା। ଟୋଟାଲ୍ ଜଣକା 500 ଟଙ୍କା ଖର୍ଚ୍ଚ ହେବ। ଆଉ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ବାହାରି ସାରିଛୁ।
Welcome to Gulmarg.
High friends, ବର୍ତ୍ତମାନ ଆସି ପହଞ୍ଚି ସାରିଛୁ ଆମେ ଗୋଟେ ଢାବାରେ। ଦେଖିପାରୁଥିବେ, ଏଠି ଆମେ ଖାଇଦେଇ କିଛି ବାହାରିବା, କାରଣ ଆମକୁ ଲାଗିଯିବ ଏଠି 2.5 ଘଣ୍ଟା ଖଣ୍ଡେ ଟାଇମ୍ ଲାଗିଯିବ। ଆଉ ମୋ ଆବାଜ ଆଉ ବାହାରୁନି, ଏତେ ମାନେ ଖରାପ ହେଇଗଲାଣି। ବ୍ଲଗ୍କୁ ବନି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି ହେଲା। ଏଇଟା ଦେଖନ୍ତୁ ଗୋଟେ ହୋଟେଲଟା, ରେଷ୍ଟୁରାଣ୍ଟଟା। ଖାଇଦେଇକି ଆମେ ବର୍ତ୍ତମାନ ବାହାରିଯିବା। ହଉ, ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ଗୋଟେ ରେଷ୍ଟୁରାଣ୍ଟରେ, ଗାଡ଼ି ଅଛି ଆମର ଗୁଲମାର୍ଗ ଯିବା ବାଟରେ। ଏଠି ମ୍ୟାଗି ଟିକେ ଖାଇଲୁ, ଚାହା। ଆଉ ଦେଖନ୍ତୁ, ଏମାନେ ସବୁ ବସିଛନ୍ତି, ଜଣେ ତା ଭିତରେ ଘୁମେଇଲାଣି ଥଣ୍ଡା ଜ୍ୱର ହେଇକି। ଖାଇକି ଯିବା। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି, ବ୍ଲଗ୍ରେ ବନି ରୁହନ୍ତୁ। ଯାଇକି ପହଞ୍ଚିଲେ ଗୁଲମାର୍ଗରେ। ହାଲତ ପୁରା ଖରାପ ହେଇଗଲାଣି ସମସ୍ତଙ୍କର ଧୀରେ ଧୀରେ। ଆଜି ଲାଷ୍ଟ ଡେ କାଶ୍ମୀରରେ, କାଲି ପୁଣି ବାହାରିବା। କହିଲା।
ऊपर 200 या 100।
Thank you, ले लिए हैं।
खाली 100-100 रुपये।
ले लिए हैं।
बोर्ड लगाया है, जहाँ एक बंदा हो, जहाँ
ये देखिए, कितना खूबसूरत नज़ारा है।
गजब लग रहा है। ओ हो हो हो, अभी से स्टार्ट हो गया देखो। ଏବେଠୁ ଆରମ୍ଭ ହେଇଗଲାଣି ବରଫ। ଯେତେ ଉପରକୁ ଉପରକୁ ଯିବା ସେତେ ବରଫ ଆସିବ।
ତ ଫାଇନାଲି ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ସାରିଛୁ ଗୁଲମାର୍ଗରେ। ଦେଖନ୍ତୁ ଗୁଲମାର୍ଗ, କିଏ ବରଫ ହିଁ ବରଫ। ଏଠି ଜୋତା ମିଳୁଛି, ଏ ଜୋତା ପିନ୍ଧି ଉପରୁ ଯାଇତେ ହବ, ନହେଲେ ଏ ବରଫ ରହିବ, ଆମ ଜୋତା ହବନି ଏଠି। ଏସବୁ କାମ କରେନି, ଏର ସବୁ ନେଇତେ ହବ। ଆଉ ଚାଲନ୍ତୁ ବୁଝିବା କେତେ ଟଙ୍କା କ'ଣ କହୁଛନ୍ତି, ଯାଇକି ପିନ୍ଧିକି ଉପରକୁ ଯିବା ବରଫ ଗୁଲମାର୍ଗ। ଏଠି କହୁଛନ୍ତି ସୁ ଜ୍ୟାକେଟ୍ ପୁରା ତଳ ଉପରୁ ଦେବେ 350 ଟଙ୍କା। ଆଣି ପିନ୍ଧିକି ଫେରତ ପଡ଼ିବ।
क्या फायदा हुआ?
ଇଏ ଜ୍ୟାକେଟ୍ ଏଠି ଚଳିବନି। ଏ ଜ୍ୟାକେଟ୍ କେତେ ହବ ନା? ଏ ଜ୍ୟାକେଟ୍ କେତେ ହବ? ୟା। ତ ଦେଖିପାରୁଥିବେ ଆମେ ନେଇଛୁ ପୁରା ସୁ ଜ୍ୟାକେଟ୍, ଆଉ ପର ହେଡ଼୍ ପଡ଼ିଲା 350 ଟଙ୍କା। ଟିକେ ଅଧିକା ନେଲେ ଆଜି ବାର୍ଗେନିଂ କରିଥିଲେ ହେଇଥାନ୍ତା, କିନ୍ତୁ ଟିକେ ଅଧିକା ନେଇଗଲେ ପଇସା। ଦେଖନ୍ତୁ ସବୁ ପିନ୍ଧିକି ରେଡ଼ି। ଇଏ ମୁନ୍ନା ଅଜୟ ଜୟ।
यहाँ से जाओ, जहाँ मर्जी है वहाँ जाओ, कोई जबरदस्ती नहीं है।
ଅଜୟ ଓଇ।
आगे आप 1000 के बदले 2000 देगा, थोड़ा विश्वास। अगर पैदल जाना फिर आ जाओ,
चलो पैदल चलिए,
फिर बात करना वेस्ट है।
ଚାଲନ୍ତୁ ଯିବା ଏବେ ପାହାଡ଼ ଉପରକୁ ଯିବା ବୁଲିବା। ଭାଇ ଦେଖନ୍ତୁ ବରଫ, ଯେତେ ଉପରକୁ ଯିବ ସେତେ ବରଫ, ପୁରା ବରଫରେ ବରଫ ଭର୍ତ୍ତି ହେଇଯାଏ।
पहले उधर का खत्म करते हैं, फिर आधे टाइम
ଏଇଠି ଗୋଟେ ଉପରେ ଫ୍ରେଣ୍ଡସ୍ ମନ୍ଦିର ଅଛି। କି ମନ୍ଦିର ବେଟା?
वो एक एक को पकड़ रहा है।
चलो ଗୁଲମାର୍ଗ।
मतलब ऐसे ही अलग फील आ रहा है। हाँ, मस्त आ रहा है। अरे हम लोग की तरफ अभी गर्मी है।
ଦେଖନ୍ତୁ ସୁଧାଂଶୁ ଭାଇ ଆଗରେ ଚାଲିଛି, ଆମେ ଏଠି ପଛରେ ଚାଲିଛୁ।
के ऊपर टेम्परेचर
हाँ वीडियो देखता था वो, मतलब ठंड में ऐसे भी जम जाती है।
ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ତଳେ ବରଫ ନାହିଁ। ଆପଣ ଯଦି ଫେବୃଆରୀ ମାର୍ଚ୍ଚରେ ଆସିଥାନ୍ତେ ତଳେ ବି ବରଫ ହେଇଯାନ୍ତା। ଯେହେତୁ ଆମେ ଏପ୍ରିଲରେ ଆସିଛୁ, ଉପରକୁ ବରଫ ଏଇ ଉପରେ ଗଛ ଦେଖୁନାହାନ୍ତି, ଉପରେ ଆପଣଙ୍କୁ ବରଫ ଦେଖିବାକୁ ମିଳିବ। ସୁଧାଂଶୁ ଦେଖ ଚାଲିଛି ଏଠି। ସୁଧାଂଶୁ ଆୟ ଆୟ।
या हम लोग का भी बना लो यार।
आ ले लिया,
ब्लॉगर साहब
ले लिया ब्लॉग में।
वो भैया को फॉलो मी, फॉलो।
चलो
हमारे कर्नल साहब है, हमारे कमांडर साहब आगे चल रहे हैं।
ये हमारा गैंग है।
वो लोग गाइड से बचाए थे।
वो जो घोड़े जा रहे ना, उसको फॉलो करो, उसको मत
आगे आगे जा रहे ना, उनके साथ।
ଏ ଆସ୍ତେ ଆସ୍ତେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଆଉ କ'ଣ ଆମର ସେଇଠି ଆସୁଛନ୍ତି ସବୁ ଭାଇମାନେ ସବୁ ବାହାରୁ ଷ୍ଟେଟ୍ରୁ ଆସୁଛନ୍ତି, କିଏ ପଞ୍ଜାବରୁ ଆସୁଛନ୍ତି, କିଏ ଗୁଜୁରାଟରୁ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ସେୟାରିଂରେ ଆସିଥିଲେ କ୍ୟାବ୍ରେ।
आज पहुंच जाएंगे।
ଓ ଭାଇମାନେ ପୁରା ଏନ୍ଜୟ କରିକି ଯାଉଛନ୍ତି ଉପରକୁ। ଦେଖିବା କେତେବେଳେ ଯାଇ ପହଞ୍ଚୁଛି, ଅଧଘଣ୍ଟା ତ ଲାଗିବ ଉପରକୁ ପହଞ୍ଚିତେ। ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି। ଆଉ କ'ଣ ଚାଲନ୍ତୁ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ये लगता है लेकिन यहाँ चीज एक क्या लगता है ना, वो दो तीन चीज से
ଧନ୍ୟବାଦ।
एक मिनट में फोटो।
ଚିଲଡ୍ରେନ୍ ପାର୍କ ବି ଏଠି ଅଛି। ଏ ଘର ଦେଖନ୍ତୁ ଭାଇ, ମସ୍ତ ଘର। ଓ ଫାଇନାଲି ଆମେ ଫ୍ରେଣ୍ଡସ୍ ଟପ୍କୁ ପଳେଇ ଆସିଛୁ, ଯୋଉଠି ପୁରା ବରଫ ହେଉଛି। ତ ଚାଲନ୍ତୁ ଦୁଇଟା ଫଟୋ ଉଠେଇବା। ତ ସୁଧାଂଶୁ ଭାଇ ବରଫ ଚଢ଼ିଗଲାଣି ଦେଖ। ଏସବୁ ବରଫ, ये सब बर्फ ही है।
ୱାଓ। ଭାଇ, ମୁଁ ଭିତରେ ପଶିଗଲି। ଓ ମାଇ ଗଡ୍। ଓ ଦେଖିପାରୁଥିବେ କି ବରଫ, ମୋ ଗୋଡ଼ ପୁରା ପଶିଗଲାଣି ୟା ଭିତରେ। ପୁରା ପହଞ୍ଚି ସାରିଛୁ ପୁରା ଟପ୍ ହିଲ୍, ପୁରା ଏଟା କ'ଣ କହୁନ୍ତି, ଟପ୍ ଭ୍ୟୁରେ ପହଞ୍ଚି ସାରିଛୁ। ଗୁଲମାର୍ଗ ପୁରା ଟପ୍ ଭ୍ୟୁ ଏଟା। ଆଉ ଦେଖନ୍ତୁ, ସୁଧାଂଶୁ ଏଠି ପୁରା ମାଛ ଧରତା ହେଇଛି।
सेल्फी।
ଚାଲନ୍ତୁ, ବର୍ତ୍ତମାନ ଏଠୁ ଯିବା, ଆଉ ଗୋଟେ ପଏଣ୍ଟକୁ ଯିବା, ଭ୍ୟୁ ପଏଣ୍ଟକୁ। ଏଠି ଆହୁରି ଅଧିକ ବରଫ ପଡ଼ିଥିବ, ସେଠିକି ଯିବା। ଆଉ ଦେଖନ୍ତୁ, ସବୁ ଭାଇମାନେ ଯାଉଛନ୍ତି ତଳକୁ। ଆଉ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ମିଳୁଛି ତଳେ ଦେଖିବାର କ'ଣ ଜିନିଷ ଦେଖାଯାଆନ୍ତୁ। ଇଏ ସବୁ ବରଫ ଟିକେ ଗନ୍ଦା ହେଇଛି, ଆଉ ଫ୍ରେଶ୍ ବରଫ ଏବେ ହେଉନି। ଫ୍ରେଶ୍ ବରଫ ହେଲେ, ଫ୍ରେଶ୍ ସ୍ନୋଫଲ୍ ହେଲେ ଫ୍ରେଶ୍ ବରଫ ପଡ଼ିବ, ପୁରା ହ୍ୱାଇଟ୍ ବରଫ।
ओके।
थोड़ा वहाँ तक ऊपर था, लेकिन उसका साफ सुथरा कराया था। वो टेक्नोलॉजी आ गया, 2500 रुपये विद इन मिनट। ये देखिए, ये भी पैसों की मशीन है, हेलीकॉप्टर से भी ज़्यादा।
किराया 2500
रुपये। असल में गवर्नमेंट रेट है 1800, लेकिन अब तत्काल में एक्स्ट्रा देते हैं, असल में 1820 रुपये।
ओके।
फिर से चढ़ा दिया।
ये कितनी ऊपर जाता है ये अभी?
ये ऊपर टॉप ऑफ माउंटेन।
ये है गंडोला राइड।
यहाँ से आपको क्लियर दिखता भी, पूरा स्पॉट ऊपर लोग भी दिखता है आपको कहाँ जाता है, लेकिन थोड़ा धुंध की वजह से नहीं दिखता। आज फर्स्ट फेज भी नहीं दिखता।
ଏଇଟା ହେଉଛି ଫ୍ରେଣ୍ଡସ୍ ଗଣ୍ଡୋଲା ରାଇଡ୍। ଦେଖନ୍ତୁ, ରୋପ୍ ସବୁ ଯାଉଛି। ଇଏ ପୁରା 14 କିଲୋମିଟର ଉପରକୁ ଯାଉଛି, 11 କିଲୋମିଟର, 14 କିଲୋମିଟର ଉପରକୁ ଯାଉଛି, ପୁରା ଟପ୍ ଭ୍ୟୁକୁ ଯାଉଛି। ୟାକୁ ଆପଣ ବସିତେ ଗଲେ ଆପଣଙ୍କ 2-3 ମାସ ଆଗ ବୁକିଂ କରତେ ହେବ। ଲୋକ ପୁରା ଦେଖନ୍ତୁ ତଳେ କାଣ୍ଟି ହେଇଛନ୍ତି, ପ୍ରବଳ ଲୋକ। ଆମେ ତ ଯିବାନି, ଆମର ତ ବୁକିଂ ନାହିଁ। ଆଉ ଚାଲନ୍ତୁ, ଏବେ ଦେଖିବା କେଉଁଠି କ'ଣ ବୁଲିବା।
से परमिशन नहीं देते थे ये चलाने के लिए। इसकी मिसेज जो है वो फॉरेनर है।
अच्छा।
तो डोनाल्ड ट्रंप से परमिशन लाई जब ये ओपन हुआ। इतना, हाँ, वो अमेरिका की है, इसने उसके साथ लव मैरिज किया है। इसका नाम है बिल्ला बख्शी।
कुछ ज्यादा ही पहुंच ऊपर तक निकला।
बिल्ला बख्शी। यहाँ की गवर्नमेंट ने इसको रोक दिया, नहीं चल सकता है पूरे सीएम तक।
सेंट्रल से परमिशन।
सेंटर से लेकर वहाँ तक। उस वक्त मोदी से पहले कौन था यहाँ पर?
मनमोहन सिंह।
मनमोहन सिंह तक परमिशन पहुंची। उन्होंने कहा कोई भी, लेकिन हेलीकॉप्टर का इसलिए इशू था क्योंकि ये आउट ऑफ स्टेट जाना है, ये बॉर्डर एरिया है, क्योंकि ये जहाज बैक कंट्री भी जा सकता है, कहीं वहाँ चला मत जाएगा। तो फिर इसने अपनी परमिशन लाया, ला कर इतना बढ़ गया ना मसला, तो वहाँ से पहुँचा। कभी ऐसे ही, कभी चला था पैदल, कभी ट्रैक्टर में आता है।
अच्छा।
हाँ, ऐसे समझो जैसे अनसाउंड है, तो यहाँ से हेलीकॉप्टर को ऐसा रन करवाता है।
ଫ୍ରେଣ୍ଡସ୍, ଆମେ ଯେ ଆସିଛୁ ଏଠି, ଏ ସିଜନ୍ର ବରଫ କମ୍ ପଡ଼ୁଛି। ଆଉ ଏଠି ସବୁ ମାନେ ସିଜନ୍ଟା ନୁହେଁ ନା, କମ୍ ବରଫ ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ଆମେ ପୁରା ବୁଲିକି ଆସିଲା ପରେ ଗୋଟେ ମ୍ୟୁଜିୟମ୍ ହେଇଛି, ମ୍ୟୁଜିୟମ୍କୁ ଯିବା, ଦେଖିବା ମ୍ୟୁଜିୟମ୍ରେ କ'ଣ, ମାନେ କ'ଣ ଇଣ୍ଡିଆନ୍ ଆର୍ମିର କ'ଣ ଗୋଟେ ଦେଖେଇବ ସେଠି ମ୍ୟୁଜିୟମ୍ର। ଚାଲନ୍ତୁ ଯିବା, ଦେଖିବା ଏଠି କ'ଣ ଟିକେଟ୍ ଅଛି, 10-20 ଟଙ୍କା ନେବେ ଟିକେଟ୍। ମ୍ୟୁଜିୟମ୍ରେ କ'ଣ ଅଛି, ବ୍ଲଗ୍ରେ ବନି ରୁହନ୍ତୁ। ହେଲା, ଦେଖନ୍ତୁ ଫ୍ଲାଗ୍ ପୁରା ଉଡ଼ୁଛି, ପୁରା ହାଇ ଫାଇ ଉଡ଼ୁଛି ଇଣ୍ଡିଆନ୍ ଫ୍ଲାଗ୍। ଇଏ ହେଉଛି ମ୍ୟୁଜିୟମ୍।
ଗୁଲମାର୍ଗ ଆର୍ମି ମ୍ୟୁଜିୟମ କ୍ୟାମ୍ପ। ଏ ମୁଁ ୱାଦି କାଶ୍ମୀର। ଚାଲନ୍ତୁ ଟିକେଟ୍ କାଟିବା, ଟିକେଟ୍ କାଟି ଦେଖିବା ମ୍ୟୁଜିୟମ୍। ଚାଲନ୍ତୁ ଯିବା ଆର୍ମି ମ୍ୟୁଜିୟମ୍, ଦେଖିବା କ'ଣ ଅଛି। ଟିକେଟ୍ କାଟିକି ନେଇ ଆସିଛୁ। ଗୁଲମାର୍ଗ ଆର୍ମି ମ୍ୟୁଜିୟମ୍ ଏଟା। ନୋଟ। ଚାଲନ୍ତୁ ଯିବା ମ୍ୟୁଜିୟମକୁ। ଉଠୁନୁ। ଅଖଣ୍ଡ ଭାରତ।
हे बंधू, इकडचा एक इकडचा एक हिस्ट्री आहे ना, त्याचा फोटो काढ. त्यांना माहिती आहे ते. आपल्या पोरांना तरी माहिती आहे. काढा यांचा फोटो काढा.
ଏଇଟା ହେଲା ମ୍ୟୁଜିୟମ୍ ଭିତରେ ଗୋଟେ ରେଷ୍ଟୁରାଣ୍ଟ ହେଇଛି, ବହୁତ ସୁନ୍ଦର। ଏଠି କ'ଣ ଚାଲିଛି ଟିଭିରେ ସବୁ। ଏଇ ଗୋଟେ ତପ ଆଉ କ'ଣ ବଙ୍କର। ଏଠି ସବୁ ମିଳୁଛି ଖାଇବା।
कॉफी कैसा है?
କେକ୍।
इधर लिखा हुआ है, इधर।
ଖାଇବା ରେଟ୍ ଠିକ୍ ଠାକ୍ 50 ଟଙ୍କା। ମ୍ୟୁଜିୟମ୍ ଭିତରକୁ ପଳେଇ ଆସିଛୁ, ଦେଖନ୍ତୁ। ରାଇଫଲ है, स्टैंड सब मशीन गन। 1965ରେ ଯେଉଁ ବାହାର ହେଇଥିଲା, ଯୁଦ୍ଧ ଯାଇଥିଲା।
Submachine gun.
ନା ଫଟୋ ଉଠେଇଦେବା।
ये कर दिया था, मान गया सबका है।
सबका
खुद लड़े थे, जीत भी गए। बहुत मोर्चा थे लोग पीछे। मानिकता ये जनरल।
ଏ ଯେଉଁ ଯୁଦ୍ଧ ହେଇଥିଲା ସବୁ, କେମିତି ଯୁଦ୍ଧ ହେଇଥିଲା। 3 ଡିସେମ୍ବର 1900 ଷ୍ଟାର୍ଟ ହେଇଥିଲା ଯୁଦ୍ଧ। ଏଠି ଯୁଦ୍ଧ ହେଇଥିଲା, ଗୁଲମାର୍ଗ ହେଇଥିଲା, ସବୁଆଡ଼େ ହେଇଥିଲା ଯୁଦ୍ଧ। ଡେଟ୍ ସବୁ ହେଇଥିଲା। ଏଠି ଗୋଟେ ହିନ୍ଦୁ ମନ୍ଦିର ଅଛି। ଦେଖନ୍ତୁ, ପୁରା କେତେ ତଳ, କେତେ ଉପରେ ଦେଖନ୍ତୁ।
ये कश्मीरी कहवा कुलचा सर, 10 रुपया एक।
नहीं चाहिए भाई साहब।
कुलचा कहवा, कुलचा कहवा, कुलचा कहवा।
ये देखिए, क्या से
हमारे स्टॉक।
ଠାକୁର ଭାଇ। ଚାଲନ୍ତୁ, ପଳେଇଯିବା ଗାଡ଼ିକି। ବର୍ଷା ହେଲାଣି, ଘଡ଼ଘଡ଼ି ବିଜୁଳି ମାରିଲାଣି।
कहवा कुलचा कहवा।
ଚାଲନ୍ତୁ ଯିବା, ଗାଡ଼ିରେ ବସି ପଡ଼ିବା। ଆଉ କିଛି ବୁଲିବା ପାଇଁ ନାହିଁ। ବର୍ଷା ଆସିଲା, ଘଡ଼ଘଡ଼ି। ଚାଲ ପଳେଇଯିବା ଗାଡ଼ିକି। ଆଉ ଯଦି ଆପଣମାନେ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋ କଣ୍ଠକୁ ଟିକେ ଇଗ୍ନୋର କରିବେ, କାରଣ ମୋ ତଣ୍ଟି ବସିଥିଲା। ଆଉ ଚାଲନ୍ତୁ, ବ୍ଲଗ୍ କରି ଏଣ୍ଡ କରିବା। ଦେଖାଯିବ ଆଉ ଗୋଟେ ନୂଆ ବ୍ଲଗ୍। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗ।